ଶୁଣ, ସେଠି ଗୋଟେ କିଏ ସ୍ଥାନ ବଦଳେଇଛି, କିଏ ଦଳ ବଦଳେଇଛି। ସେଠି ଗୋଟେ ଦଳ ବଦଳ ରାଜନୀତିର ଗୋଟେ ମାହୋଲ ତିଆରି ହେଇଛି। କ'ଣ ନା, ପ୍ରଥମେ ଢୋଲକିଆ, ଜୟ ଢୋଲକିଆ ନିଜ ବିଜେଡ଼ି ଛାଡ଼ିକି ବିଜେପିକୁ ଗଲେ। ଏବେ ବସନ୍ତ ପଣ୍ଡାଙ୍କ ପୁତୁରା ବିଜେପି ଛାଡ଼ି ବିଜେଡ଼ିରେ ଯୋଗ ଦେଲେ। ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀ ସ୍ୱାଧୀନତା ଛାଡ଼ିକିରି କଂଗ୍ରେସ ପାର୍ଟିରୁ ଛିଡ଼ା ହେଲେ ଏବଂ ବିଜେଡ଼ି ନେତ୍ରୀ ନିଜ ନିର୍ବାଚନ ମଣ୍ଡଳୀ ଛାଡ଼ିକିରି ଅତାବିରାରେ ହାରିକିରି ସେ ଏଠି ଭାଗ୍ୟ ପରୀକ୍ଷା କରିବାକୁ ଆସିଛନ୍ତି। ଦଳ ତାଙ୍କୁ ଟିକେଟ୍ ଦେଇଛି, ନୂଆପଡ଼ାରେ ଛିଡ଼ା ହେଇଛନ୍ତି। କିଏ ସ୍ଥାନ ଛାଡ଼ିଛି, କିଏ ଦଳ ଛାଡ଼ିଛି, କିଏ ସ୍ୱାଧୀନ ପଦ ଛାଡ଼ି, ସବୁ ଛଡ଼ାଛଡ଼ି ହେଇ ସେଠି ଯୋଡ଼ାଯୋଡ଼ି ହେଇଛନ୍ତି। କିନ୍ତୁ ୟା ଭିତରେ ଯଦି କହିବା ନେତୃତ୍ୱ ଆଉ ବ୍ୟକ୍ତିତ୍ୱର ଭୋଟ, ତାହେଲେ ଘାସିରାମଙ୍କ ସପକ୍ଷରେ ଅଛି, ଘାସିରାମ ମାଝୀଙ୍କ ସପକ୍ଷରେ ଅଛି ବ୍ୟକ୍ତିଗତ ଭୋଟ। ଦଳଗତ ଭୋଟ ଏବଂ ଇଏ ତାଙ୍କ ରଣନୀତି ଏବଂ ଯିଏ ଯେଉଁ ପ୍ରକାର ରାଜନୀତି କରିବ, ସେଠି ତାର ଗୋଟେ ସ୍ଥିତି ରହିପାରେ। କିନ୍ତୁ ନୂଆପଡ଼ା ଏବେ ନବୀନ 3ରେ ଯିବେ, ବିଜେଡ଼ି ଭାବୁଛି ଏକ ମାହୋଲ ପରିବର୍ତ୍ତନ କରିଦେବ। କାରଣ ସେଠି ବିଜେଡ଼ିର ଯେତେ କର୍ମୀ ଥିଲେ ବି ୱିଦାଉଟ୍ ଶଙ୍ଖଚିହ୍ନ ନବୀନ ତାଙ୍କର ସ୍ୱପ୍ନ କେବେ ସାକାର ହେବ ନାହିଁ। କାରଣ ସେଠି ବିଜେଡ଼ି ତାର ଅସ୍ତିତ୍ୱ ଭବିଷ୍ୟତ ସୁରକ୍ଷା ପାଇଁ ମଇଦାନକୁ ଓହ୍ଲେଇଛି। ଯଦି ବିଜେଡ଼ି ଏଠି ହାରିଗଲା, ତାହେଲେ ଆଗାମୀ ଇଏରେ ବିଜେଡ଼ି ପାଇଁ ଗୋଟେ ବଡ଼ ବିପର୍ଯ୍ୟୟ ଆସିବ। କାହିଁକି ନା ଲୋକ ଦେଖିବେ ଇଏ ଦଳରେ ଆଉ ଭାଗ୍ୟ ଭବିଷ୍ୟତ ନାହିଁ। ତେଣୁକରି ସେଠି ଯେଉଁ ନିଜ ପଇସାରେ ମଧ୍ୟ ବିଜେଡ଼ି ନେତାମାନେ, ଦଳ ପଇସା ନୁହଁ, ନିଜ ପଇସାରେ ଯାଇକି ସେଠି ଡେରା ପକେଇଛନ୍ତି। କାହିଁକି ନା ଦଳ ଯଦି ନ ଜିତିଲା, ତାହେଲେ ତାଙ୍କ ଭବିଷ୍ୟତ ମଧ୍ୟ ଅନ୍ଧାର। ତେଣୁକରି ସେମାନେ ସମସ୍ତେ ଆନ୍ତରିକତା ସହିତ ସେଠି କାମ କରୁଛନ୍ତି। ମୁଁ ଦେଖିଲି, ଅରୁଣ ସାହୁଙ୍କୁ ଦେଖିଲି, ସେ ଗୋଟେ ରୁରାଲ ବେଲ୍ଟରେ ବସିକିରି ରାତି ପର୍ଯ୍ୟନ୍ତ ଖଟୁଛନ୍ତି। ଆଉ ଦେବୀ ମିଶ୍ର କୁହନ୍ତୁ, ପ୍ରତାପ ଜେନା କୁହନ୍ତୁ, କେତେ ଲୋକ ବୁଲୁଛନ୍ତି। ଆଉ ସମସ୍ତେ ଚାହୁଁଛନ୍ତି ଯେ ବିଜେଡ଼ି ଯଦି ନ ରହିବ, ତାହେଲେ ଭବିଷ୍ୟତ ତାଙ୍କର ଅନ୍ଧାର। ଏ ବିଜେଡ଼ି ନେତାମାନେ ଭାବୁଛନ୍ତି। କଂଗ୍ରେସ ଭାବୁଛି ଯଦି ଏଇ ନିର୍ବାଚନଟି ଆମେ ଜିତିଗଲୁ, ତାହେଲେ 2029 ପାଇଁ ଆମ ପାଇଁ ଏକ ଯେଉଁ ହାୱା ତିଆରି ହେବ, ଆମେ ସେଥିରେ ସରକାର ଗଢ଼ିବାକୁ ସମର୍ଥ ହେବୁ। 2029 ନିର୍ବାଚନକୁ ଆଖି ଆଗରେ ରଖି ସମସ୍ତେ ନିର୍ବାଚନ ଲଢ଼ୁଛନ୍ତି। ବିଜେପି ଭାବୁଛି ଯେ ମୋହନ ସରକାର ପାଇଁ ଏକ ଅଗ୍ନି ପରୀକ୍ଷା। ସେ କହୁଛି ଏଇଟା ମୋର ପ୍ରଥମ ପରୀକ୍ଷା। ମୁଁ କହୁଛି ଲୋକଙ୍କ ସରକାର ଏତେ କଲି ସବୁ ପ୍ରଚାର, ଯଦି ମୋତେ ଲୋକ ଭୋଟ ନଦେବେ, ତାହେଲେ ମୋ ସିଟ୍ ଟଳମଳ ହେଇପାରେ। କାହିଁକି ନା ତାଙ୍କ ପାଇଁ ଏଇଟା ଅଗ୍ନି, ବିଜେପି ଅଗ୍ନି ପରୀକ୍ଷା ନୁହଁ, ଏଇଟା ମୋହନଙ୍କ ପାଇଁ ଅଗ୍ନି ପରୀକ୍ଷା। ଢୋଲକିଆ ପରିବାର କ୍ଷମତାରେ ତ ଥିଲା, ଦୁଇଥର ହାରିଛି। ତାଙ୍କ ବାପା ଯେଉଁ ଜୟ ଢୋଲକିଆ ବାପା ହାରିଥିଲେ। କିନ୍ତୁ ଜୟ ଢୋଲକିଆ ଭରସା କରୁଛନ୍ତି, ମୋ ବାପା ଏତେ ଲୋକଙ୍କ ପାଇଁ କାମ କରିଥିଲା, କେଉଁ ଦଳରେ କାମ କରିଥିଲା ନୁହଁ, ତାଙ୍କ ମନ ବଳରେ କାମ କରିଥିଲା। ତେଣୁ ଆମ ସପକ୍ଷରେ ମଧ୍ୟ ଜନମତ ତିଆରି ହେଇପାରେ। ଏକରେ ମୋର ବିଜେଡ଼ିରେ କିଛି ଫଲୋଅର୍ସ ଅଛନ୍ତି ଏବଂ ବିଜେପି ଦଳର ସମର୍ଥନ ଏବଂ ସରକାରୀ କଳର ସମର୍ଥନରେ ମୁଁ ମାନେ ସେ ଜୟ ଢୋଲକିଆ ଭାବୁଛନ୍ତି ଯେ ନିର୍ବାଚନ ବୈତରଣୀ ପାରି ହେବେ। କିନ୍ତୁ ସାଧାରଣ ଲୋକଙ୍କ ବିଚାର ମୁଁ ଦେଖିଲି ସେଠି ଗୋଟେ ବିଚିତ୍ର। ଲୋକ କିଛି କହୁନାହାନ୍ତି, ନା ପ୍ରତିକ୍ରିୟା ଦେଖାଉଛନ୍ତି, ନା ଆଗ୍ରହ ଦେଖାଉଛନ୍ତି। ଖାଲି ନେତା କର୍ମୀ ସେଠି ସାର୍ଟ ପ୍ୟାଣ୍ଟ ପିନ୍ଧି ବୁଲିକିରି ମାନେ ଝାଇଁ ଝାଇଁ ଖାଲି ଚା ପିଉଛନ୍ତି। ଦିନରେ ଯାହା, ଦିନରେ ଚା, ରାତିରେ ଆହା ପିଇକିରି ଯାହା କରୁଛନ୍ତି, ତା ଆଖି ଦେଖିଲେ ଖୁସି ହେଇଯିବ। ସତେ ଏମିତି ନିର୍ବାଚନ କୁରୁକ୍ଷେତ୍ରରେ ଯୁଦ୍ଧ, ଯୋଦ୍ଧା ଆଉ ଯୁଦ୍ଧ ଭୟଙ୍କର ରୂପ ନେବାକୁ ଯାଉଛି। ଗାଁରେ କିନ୍ତୁ ପୋଷ୍ଟର ଫୋଷ୍ଟର ବେଶୀ ନାହିଁ। ସବୁ ମୁଁ ଦେଖିଲି ନୀରବ ଝଡ଼ ସେଠି ଗୋଟେ ଚାଲିଛି, ଭୋଟରଙ୍କ ଭିତରେ ନୀରବ ଝଡ଼। ଆଉ କାହାକୁ କିଏ କେମିତି ଭୋଟ ଗଡ଼ମଡ଼ କରିଦେବ। କାଲି କଂଗ୍ରେସ ଅଫିସରେ ପୋଲିସ ପଶିବାକୁ ଏକ ଇଏ ବାରେ ମୁଦା ଭାବେ କଂଗ୍ରେସ ନେଇଛି। କହିଲା ଯେଉଁ ସରକାରୀ କଳ ଅର୍ଥ ବଳରେ ଜିତିବା ପାଇଁ କରୁଛି, ତାଙ୍କର ଚଢ଼ଉ ହେଉନି, ଅଥଚ କଂଗ୍ରେସ ପାର୍ଟି ଅଫିସରେ ଚଢ଼ଉ କରିକି ମନୋବଳ ଭାଙ୍ଗିବା ପାଇଁ ଶାସକ ଦଳ ଯେଉଁ ପ୍ରୟାସ କରୁଛି, ସେଥିରେ ସେ ବିଫଳ ହେବ, ଭକ୍ତ ଦାସ କହିଛନ୍ତି। ଏବଂ ଆଜି ମଧ୍ୟ ବରିଷ୍ଠ ନେତା ସୁର ରାଉତରାୟ ମଧ୍ୟ ତାପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ମୋହନ ସରକାରଙ୍କୁ ଟାର୍ଗେଟ କରିଛନ୍ତି, ହେ ମୋହନ ସରକାର, ତୁମେ କଂଗ୍ରେସ ଦଳକୁ ପୋଲିସ ଚଢ଼ଉ କରିକିରି ତାକୁ ଦୁର୍ବଳ କରିପାରିବ ନାହିଁ ବୋଲି। କିନ୍ତୁ ଗୋଟିଏ କଥା ହେଉଛି, ସେ ବିଜେପି ହଉ, ବିଜେଡ଼ି ହଉ, କଂଗ୍ରେସ ହଉ, ସମସ୍ତେ ନିର୍ବାଚନ କମିଶନଙ୍କ ଲକ୍ଷ୍ମଣ ରେଖା ଡେଇଁକିରି ସେଠି ଖର୍ଚ୍ଚ କରିବେ। କାହିଁକି ନା ସେଠି ଯେତିକି ମନୋବଳ, ସେତିକି ଧନବଳ, ସେଠି ମାନସିକ ବଳ ଏବଂ ରାଜନୈତିକ କୌଶଳ ନହେଲେ ଏଇ ଯୁଦ୍ଧର ବୈତରଣୀ କେହି ପାରି ହେଇପାରିବେନି। ମୁଁ ଭାବୁଛି ଏବେ ତିନିଟାକ ଗୋଟେ ତ୍ରିବେଣୀ ସଙ୍ଗମ ଭିତରେ ଅଛନ୍ତି। କେହି ମାନେ ସମସ୍ତେ ଭାବୁଛନ୍ତି ଆମେ ଆଗେଇ ଯିବୁ, କିନ୍ତୁ ଭୋଟର ଏପର୍ଯ୍ୟନ୍ତ କାହାକୁ ଆଗ୍ରହ ସହିତ ଆଗେଇବା ପାଇଁ କାହିଁ ସେମିତି ସୁରାକ ମୁହଁ ଖୋଲି ନାହାନ୍ତି।
କିନ୍ତୁ ପ୍ରଚାରରେ କଂଗ୍ରେସ ଯେହେତୁ ଆଗୁଆ ପ୍ରାର୍ଥୀ ଘୋଷଣା କରିଥିଲା, କଂଗ୍ରେସ ପ୍ରାର୍ଥୀ ଭାବେ ସେ ଆଗୁଆ ପ୍ରଚାର କରିକି ଲୋକଙ୍କ ପାଖକୁ ଯାଇଥିଲା। କଂଗ୍ରେସର ଭଲ ଗୋଟେ ମାହୋଲ ଥିଲା। ବିଜେଡ଼ି ନେତା ପହଞ୍ଚିଲା ପରେ ସିଏ ବର୍ତ୍ତମାନ ଜଗୁଛନ୍ତି, ପରସ୍ପର ଜଗାଜଗି ଛକାଛକି ହେଉଛନ୍ତି। ଯେମିତି କାଲି କଂଗ୍ରେସ ଭବନରେ ପୋଲିସ ପଶିଲା, କ'ଣ ବିଜେପି ବାଲା ଭାବିଲେ ଯଦି କଂଗ୍ରେସକୁ ଆମେ ଦୁର୍ବଳ ନ କରିବା ତାହେଲେ ଆମ ବିଜୟ ବିଫଳ ହେଇପାରେ। ବିଜେଡ଼ି କହୁଛି ଯେ ଯଦି ଆମେ ଇଏ ନିର୍ବାଚନ ନ ଜିତିବୁ, ନବୀନ ବାବୁ ଆସିଲେ ନବୀନ ଆଉ ଶଙ୍ଖ ଚିହ୍ନ ଏ ଦୁଇଟାକ ବିଜେଡ଼ିର ସଫଳ କରିବ ସ୍ୱପ୍ନ ବୋଲି ନେତାମାନେ ଆଶାରେ ବସିଛନ୍ତି। କାରଣ ଆଶା ନିରାଶା ଭିତରେ ନବୀନ ତାଙ୍କର ଭରସା। ମୁଁ ଭାବୁଛି ବିଜେଡ଼ି କିଏ କାହାକୁ ଛାଡ଼ିବାକୁ ରାଜି ନୁହଁ। ମାନେ ଯୁଦ୍ଧ କ୍ଷେତ୍ରରେ ସମସ୍ତେ ସମସ୍ତଙ୍କୁ ମାନେ ପୁରା ଟାର୍ଗେଟ କରୁଛନ୍ତି। ଟକଫର ମୋଡ଼ରେ ସମସ୍ତେ ଅଛନ୍ତି ଆଉ ସମସ୍ତେ ଭାବୁଛନ୍ତି ଏ ନିର୍ବାଚନ ଆମ ହାତରୁ ଖସିଗଲେ ସବୁଦିନ ପାଇଁ ଆମ ଦଳ ଖସିଯିବ। ମୁଁ କଂଗ୍ରେସର ଭାବୁଛି, ଯେଉଁ ଉପକୂଳ ନେତା ଭାବୁଛନ୍ତି ଭକ୍ତ ଦାସ ନିଜେ ଲଢ଼ୁଛି, ଲଢ଼ୁଥାଉ, କହିଲି ତ ସଫଳ ହେଲେ ତା ନାଁରେ ସଫଳ ମୁକୁଟ ପିନ୍ଧିବ, ବିଫଳ ହେଲେ ତାର ବଦନାମ ହେବ। କିନ୍ତୁ କଂଗ୍ରେସ ଗୋଟେ ଏମିତି ଦଳ, କଂଗ୍ରେସ ନାମ କନ୍ଦଳ, ଯଦି ଭକ୍ତ ଦାସ ବିଫଳ ହେଲେ ତାହେଲେ ତାଙ୍କୁ କହିବେ ଯେ ପିସି ସଭାପତିରୁ ବଦଳ କର ବୋଲି। କିନ୍ତୁ ଭକ୍ତ ଦାସ କେବେ ମୁଣ୍ଡ ନାଇଁ ନାହାନ୍ତି। ଭକ୍ତ ଦାସ ଦୃଢ଼ତାର ସହ ଆତ୍ମବିଶ୍ୱାସ ସହିତ କହୁଛନ୍ତି ଯେ ଆମେ ମାଟି ପୁଅ ପାଇଁ ଲଢ଼ୁଛୁ, ଏଠି ଗଣତନ୍ତ୍ର ପାଇଁ ଲଢ଼ୁଛୁ, ଆମେ ଏଠି ସମ୍ବିଧାନ ପାଇଁ ଲଢ଼ୁଛୁ, ତେଣୁ ଆମେ ଲୋକଙ୍କ ପାଇଁ ଲଢ଼ୁଛୁ, ଲୋକଙ୍କ ଅଧିକାର ପାଇଁ ଲଢ଼ୁଛୁ, ଲୋକ ଆମ ସେଥିରେ ଅଛନ୍ତି। କିନ୍ତୁ ବିଜେଡ଼ି କହୁଛି ଏଇଟା ଆମର ଗଡ଼ ଥିଲା, ଆମେ ତାଙ୍କୁ ସେଇ ଗଡ଼କୁ ପୁଣି ଆମେ ପ୍ରାର୍ଥୀ ଗଡ଼ମଡ଼ ହେଇପାରେ, କିନ୍ତୁ ଏବେ ବି ବିଜେଡ଼ିର ଗଡ଼ ଅଛି, ଆମେ ସେ ଗଡ଼ ଜିତିବୁ। ବିଜେପି କହୁଛି ଆମେ ସରକାରରେ ଅଛୁ, ଆମର ଛତିଶଗଡ଼ ପଡ଼ୋଶୀ ଆମ ସରକାର, ହିନ୍ଦୀ ଭାଷାଭାଷୀ ଅଞ୍ଚଳର ନେତାମାନେ ଆମର ଡେରା ପକାଇଛନ୍ତି, ପ୍ରତି ଗାଁରେ, ପ୍ରତି ଘରେ, ପ୍ରତି ପରିବାରରେ ଆମେ ପହଞ୍ଚୁଛୁ, ଆମେ ଏଠି ସଫଳ ହେବୁ। ଏଇ ସମସ୍ତେ ସଫଳ ଯଦି ହେବେ, ନିଶ୍ଚିତ ଜଣେ ସଫଳ ହେବ, ଦୁଇ ଜଣ ବିଫଳ ହେବେ। କିନ୍ତୁ ଏବେଠାରୁ ଯେଉଁ ମାହୋଲ ଚାଲିଛି, ଏବେ ଖାଲି ପ୍ରଚାର, କିନ୍ତୁ ପ୍ରକୃତରେ 11 ଦିନ ଯେଉଁ ଭୋଟ ଯୁଆଡ଼େ ଦେବେ ସିଆଡ଼େ ସେଇଦିନ ଜଣାପଡ଼ିବ ଇଏ ଯେଉଁ ପୂର୍ବ ବାସ୍ଫୋଟ କେତେ ସତ କେତେ ମିଛ।